ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଉଡ଼ାଯାତ୍ରା ପାଇଁ ଆମ ଘରକୁ ଆସିଛି, ମାନେ ମୟୂରଭଞ୍ଜ ଆଉ ମୟୂରଭଞ୍ଜ ବେତନଟି ପାଖକୁ ଆସିଛି। ତ ଆମ ଗାଁ ନାଁ ଯଦି କିଏ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆମ ଘରେ ପହଞ୍ଚିଗଲା ପରେ, ଯେହେତୁ ଆଜି ଉଡ଼ା, ସେଥିପାଇଁ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଏଇଟା ହେଲା ଆମ ଘର। ଏଇଠି ମୋ ପିଲାଦିନ କେତେ କାଟିଛି, କେତେ ଏଇ ଧୂଳିରେ ବାଲିରେ ଖେଳିକି ବଡ଼ ହେଇଛୁ। ଆଜି ସେଗୁଡ଼ାକ ମନେ ପଡ଼ିଗଲେ ଭାରି ଦୁଃଖ ଲାଗେ। ଆମେ ଆଜି ଶାଶୁଘରକୁ ପଳେଇ ଯାଇଛୁ, କିନ୍ତୁ ଆମ ପିଲାଦିନ କଥା କେବେ ଭୁଲି ପାରୁନା। ଏଇ ଘର ଆମ ପାଇଁ ସ୍ୱର୍ଗ ଥିଲା। ମୋ ବାପା ଆମ ପାଇଁ ଏଇଠି ଯାହା ଆଣିଦେଉଥିଲେ, ଆମ ଖାଇବାରେ ଭାରି ଆନନ୍ଦ ଥିଲା। ଆଜି ଆମେ ଶାଶୁଘରକୁ ହେଇଗଲେ ଆଉ ବାପ ଘର ଆମ ପାଇଁ ପର ହେଇଗଲା। ଆମେ 2 ଦିନ କୁଣିଆ ପାଇଁ ଆସୁ ଆଉ 2 ଦିନ ପୁରିଗଲା ପରେ ପୁଣି ଶାଶୁଘରକୁ ଲଉଟି ଯାଉ। କାହିଁକି ଏମିତି ଜୀବନ ମୁଁ ଜାଣିନି। ଆମ ଜୀବନ କାହାଣୀ, ଗୋଟେ ଜାଗାରେ ଆମେ ଜନ୍ମ ହଉ ଆଉ ଗୋଟେ ଜାଗାରେ ଆମେ ମରିବା ପାଇଁ ଯାଉ। ଶାଶୁଘର ଏମିତି ହେଇଗଲା ଯେମିତି ଜଣା ପଡ଼େନି। ଶାଶୁଘରୁ ଗଲାବେଳେ ଗୋଟେ ଏମିତି ଦୁଃଖ ଲାଗେ, ବାପ ଘରକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି। ଏଇଟା ସମସ୍ତଙ୍କ ଝିଅମାନଙ୍କର ମନର କଥା। ତାପରେ ଆମର ଉଡ଼ା ଯାତ୍ରା ପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ଆଉ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ଆମ ଉଡ଼ାପଦାରେ। ଆମର ଏଇଟା ନାଁ ଥିଲା ଉଡ଼ାପଦା। ଆଉ ପିଲାଟି ଦିନରୁ ଆମେ ଏଇଆ ହିଁ ଶୁଣିଛୁ, ତ ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ଏତେ ଲୋକ ଥିଲେ, ବହୁତ ଭିଡ଼ ବି ହେଇଥିଲା। ଉଡ଼ା ଦେଖି ସାରିଲା ପରେ ଆମ ମନ ଶାନ୍ତି ଲାଗିଯାଏ। ବର୍ଷକୁ ଆମେ ପୁଣି ଅନେଇଥାଉ ଝିଅମାନେ ସମସ୍ତେ, କେତେବେଳେ ଉଡ଼ା ହେବ ଆଉ ସବୁ ଝିଅ ଏକାଠି ହେବା।